ଆସିବ ନୂଆ କୃଷି ନୀତି। 2013 କୃଷି ନୀତିରେ ସଂଶୋଧନ ଅଣାଯାଇ ନୂଆ କୃଷି ନୀତି 2019 ଅଣାଯିବ। ଏହି ନୂଆ କୃଷି ନୀତିରେ ଚାଷୀଙ୍କର ଆୟ ବୃଦ୍ଧି ଉପରେ ଫୋକସ୍ ରହିବ। ଚାଷୀ କିଭଳି ଅଧିକରୁ ଅଧିକ ରୋଜଗାରକ୍ଷମ ହେବେ ତା ଉପରେ ବିଚାର କରାଯାଉଛି। ଏଥିପାଇଁ ରାଜ୍ୟର ସବୁ ବିଭାଗର ମତାମତ ମାଗିଛି କୃଷି ବିଭାଗ। ଆଜି ସଚିବାଳୟରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି।
ଆମର କୃଷି ନୀତି ଯେଉଁ ଲାଷ୍ଟ ଅଛି, ସେଟା 2013ରେ ବାହାରିଥିଲା। ସେଟାକୁ ଯେହେତୁ 6 ବର୍ଷ ହେଇଯାଇଛି, ତାକୁ ଆମେ ଆଉ ଥରେ ନୂଆକରଣ କରୁଛୁ କି କ'ଣ କ'ଣ ଚେଞ୍ଜେସ୍ ହେଇଛି ସେଟାକୁ ରିଫ୍ଲେକ୍ଟ କରିବା ପାଇଁ। ତ ଆଜି ଗୋଟେ ଡିସ୍କସନ୍ ହେଇଛି, ଡ୍ରାଫ୍ଟ ଡିସ୍କସନ୍ ହେଇଛି, ଆମେ ଏବେ ଫାଇନାଲାଇଜ୍ କରିବୁ। କିନ୍ତୁ ଫୋକସ୍ ରହୁଛି କି କେମିତି ଆମର ଚାଷୀମାନଙ୍କର ଇନକମ୍ ବଢ଼ିବ, ଆୟ ବଢ଼ିବ, ତାକୁ ଫୋକସ୍ ନେଇକରି, ମାର୍କେଟ ଉପରେ ଫୋକସ୍ କରିକେ और जो ଆଉଟପୁଟ୍ ଅଛି ଚାଷୀମାନଙ୍କର ତାକୁ ଫୋକସ୍ ନେଇକରି ଏଇଟା ନୂଆ ନୀତି କରାଯାଉଛି। ଏବେ ବି ଏଇଟା ଡିସ୍କସନ୍ ଷ୍ଟେଜ୍ରେ ଅଛି, ତ ଏଇଟା ଏବେ ଡ୍ରାଫ୍ଟ ଲେଭେଲରେ ଅଛି।
ବଜେଟ୍ ପାଇଁ ଆମେ ଜନସାଧାରଣଙ୍କୁ ତାଙ୍କର ସଜେସନ୍ ମାଗିଛୁ, ତାଙ୍କର ଆଡ଼ଭାଇସ୍ ମାଗିଛୁ ସମସ୍ତଙ୍କୁ, ରାଜ୍ୟର ସମସ୍ତ ଜନସାଧାରଣ, ସମସ୍ତ ବର୍ଗର ନାଗରିକମାନଙ୍କୁ ଆମେ ସଜେସନ୍ ମାଗିଛୁ। ଆମେ ପ୍ଲାନ୍ କରୁଛୁ ଯେ ଆଗାମୀ କିଛି ଦିନ ଭିତରେ, 2-4 ଦିନ ଭିତରେ ଆମେ ମଧ୍ୟ ଏକ୍ସପର୍ଟମାନଙ୍କର ସାଙ୍ଗରେ ମିଟିଂ ନେବୁ। ଆମର ଯେଉଁମାନେ ନଲେଜ ରଖିଛନ୍ତି ପବ୍ଲିକ୍ ଫାଇନାନ୍ସ ଉପରେ, ଆମର ଏକ୍ସ ମିନିଷ୍ଟରମାନଙ୍କୁ ମଧ୍ୟ ଆମେ ଆମନ୍ତ୍ରଣ କରିବାର ଯୋଜନା କରିଛୁ। ସମସ୍ତ ଡିସ୍କସନ୍ ଏବଂ ପରିକଳ୍ପନା ସରିଲା ପରେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ। ମହେଶ, 2013 କୃଷି ନୀତିରେ କ'ଣ କ'ଣ ସଂଶୋଧନ କରାଯିବ, କ'ଣ ବୈଠକରେ ଆଲୋଚନା କରାଯାଇଛି ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ। ତେବେ ଯେଉଁ ସୂଚନା ଆସୁଛି, 2013 କୃଷି ନୀତିରେ ସଂଶୋଧନ କରି ନୂଆ କୃଷି ନୀତି ଅଣାଯିବ ଆଉ ଏ ନୂଆ କୃଷି ନୀତିରେ ଚାଷୀଙ୍କର ଆୟ ବୃଦ୍ଧି ଉପରେ ଫୋକସ୍ କରାଯିବ। ରାଜ୍ୟର ସବୁ ବିଭାଗରୁ ମଧ୍ୟ ମତାମତ ମଗାଯାଇଛି। ଆଜି ସଚିବାଳୟରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଚାଷୀଙ୍କ ଉପରେ ଫୋକସ୍ କରାଯାଇଛି, କିଭଳି ଭାବରେ ଚାଷୀଙ୍କର ଆୟ ବୃଦ୍ଧି କରାଯିବ ସେ ନେଇକି 2013 କୃଷି ନୀତିରେ ସଂଶୋଧନ ଅଣାଯାଇ ନୂଆ କୃଷି ନୀତି ଅଣାଯିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ନୂଆ କୃଷି ନୀତି 2019 ଅଣାଯିବ। ତେବେ ଏହି ନୂଆ କୃଷି ନୀତିରେ ଚାଷୀଙ୍କର ଆୟ ବୃଦ୍ଧି ଉପରେ ଫୋକସ୍ କରାଯିବ। ଚାଷୀମାନେ କିଭଳି ଅଧିକରୁ ଅଧିକ ରୋଜଗାରକ୍ଷମ ହୋଇପାରିବେ, ଚାଷୀମାନେ କିଭଳି ଭାବରେ ଅଧିକରୁ ଅଧିକ ସୁଯୋଗ ପାଇପାରିବେ, ଜଳସେଚନ କଥା ହେଉ କି ଅନ୍ୟାନ୍ୟ କ୍ଷେତ୍ରରେ କିଭଳି ଭାବରେ ଚାଷୀମାନଙ୍କର ଆୟ ବୃଦ୍ଧି ପାଇବ ସେ ନେଇକି ବୈଠକରେ ଆଲୋଚନା କରାଯାଇଛି। ଆଜି ସଚିବାଳୟରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଆଉ ଏଥିପାଇଁ ରାଜ୍ୟର ସବୁ ବିଭାଗର ମତାମତ ମାଗିଛି କୃଷି ବିଭାଗ। 2013 କୃଷି ନୀତିରେ ସଂଶୋଧନ କରି ଅଣାଯିବ ନୂଆ କୃଷି ନୀତି। କୃଷି ନୀତି 2019 ଅଣାଯିବ ଆଉ ଏହି ନୀତି ଅନୁଯାୟୀ ଚାଷୀମାନଙ୍କର ଆୟ ବୃଦ୍ଧି ଉପରେ ଏଥିରେ ଫୋକସ୍ କରାଯିବ। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ। ମହେଶ, 2013ର ନୀତିରେ କ'ଣ ସଂଶୋଧନ ଅଣାଯିବ, କ'ଣ ଆଲୋଚନା କରାଯାଇଛି ଏବଂ କିଭଳି ଭାବରେ ଚାଷୀମାନଙ୍କର ଆୟ ବୃଦ୍ଧି କରାଯିବ, କ'ଣ କ'ଣ ସୁବିଧା ରହିବ ଏହି ନୂଆ କୃଷି ନୀତିରେ?
ସ୍ମିତା, ନିଶ୍ଚିତ ଭାବରେ 2013ରେ ରାଜ୍ୟ ସରକାର କୃଷି ନୀତି ଆଣିଥିଲେ ଏବଂ 2019ରେ କୃଷି ନୀତି ଆଣିବାକୁ ଯାଉଛନ୍ତି ଏବଂ 2013ର ଥିବା କୃଷି ନୀତିକୁ ସଂଶୋଧନ କରିବା ପାଇଁ ୟା ଭିତରେ ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏବଂ ଏସବୁ ଭିତରେ ଆଜି ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ କୃଷି ବିଭାଗର ସଚିବ, ଉତ୍ପାଦକ କମିଶନର, ହର୍ଟିକଲଚର ନିର୍ଦ୍ଦେଶକ ପ୍ରମୁଖ ଉପସ୍ଥିତ ଥିଲେ ଏବଂ ସମସ୍ତ ବିଭାଗକୁ ନେଇକି ଡ୍ରାଫ୍ଟ ଖସଡ଼ା ପ୍ରସ୍ତୁତ ପୂର୍ବରୁ ସମସ୍ତ ବିଭାଗର ମତାମତ ମଗାଯାଇଛି ଯେ କେଉଁଭଳି ଭାବରେ କୃଷି ବିଭାଗର ଉନ୍ନତି ହେଇପାରିବ, ଚାଷୀଙ୍କ ଆୟ ଦ୍ୱିଗୁଣିତ ହେଇପାରିବ, ଏହାକୁ ନଜରରେ ରଖିକି ହିଁ ଏ ଡ୍ରାଫ୍ଟ ପ୍ରସ୍ତୁତ ହଉଛି। ଏବଂ ଯେଉଁଭଳି ଭାବରେ ଦେଖିବେ ଯେ 2019 ସାଧାରଣ ନିର୍ବାଚନ ପୂର୍ବରୁ ଗୋଟେ ଚାଷ ଏବଂ ଚାଷୀ ଏବଂ ଚାଷ ଜନିତ ସମସ୍ୟା ଗୋଟେ ମୁଖ୍ୟ ପ୍ରସଙ୍ଗ ଥିଲା ଏବଂ ତା ନିର୍ବାଚନ ଅବ୍ୟବହତି ପୂର୍ବରୁ ରାଜ୍ୟ ସରକାର କାଳିଆ ଯୋଜନା ପ୍ରଚଳନ କରିଥିଲେ ଏବଂ ଠିକ ସେଭଳି କେନ୍ଦ୍ରରେ ପିଏମ କିଷାନ ଯୋଜନା ପ୍ରଚଳନ କରାଯାଇଥିଲା। ତାକୁ ହିଁ ଦୃଷ୍ଟିରେ ରଖି, ଯେହେତୁ ଗୋଟେ ଚାଷୀ ପ୍ରସଙ୍ଗ ଗୋଟେ ବୃହତ ପ୍ରସଙ୍ଗ, ଏହାକୁ ଦୃଷ୍ଟିରେ ରଖି କୃଷି ନୀତିଟି ସଂଶୋଧନ କରାଯାଉଛି ଏବଂ କିଭଳି ଭାବରେ ଚାଷୀଙ୍କର ଆୟ ଦ୍ୱିଗୁଣିତ ହେବ, ଚାଷୀଙ୍କର ଆୟ ବୃଦ୍ଧି ହେବ ଏବଂ ମାର୍କେଟ ଚାଷୀ ତାର ଜିନିଷ ବିକ୍ରି କରିବା ପାଇଁ ଉପଯୁକ୍ତ ମାର୍କେଟ ସୃଷ୍ଟି କରାଯିବ, ଏସବୁ ଏ ସମସ୍ତ ବ୍ୟବସ୍ଥାକୁ ଦୃଷ୍ଟିରେ ରଖିକି କୃଷି ନୀତିଟି ଉତ୍ପାଦନ କରାଯିବ। ଏବଂ ଯଦି ଯୋଉଭଳି ଭାବରେ ଯଦି ଦେଖିବେ ଯେ ଯୋଉଭଳି ଭାବରେ ସ୍ୱତନ୍ତ୍ର କୃଷି ବଜେଟ ରାଜ୍ୟ ସରକାର କରିଛନ୍ତି ଏବଂ ଜଳସେଚନ ପାଇଁ ବ୍ୟାପକ ମାତ୍ରାରେ 10,000 ହେକ୍ଟର ଚାଷ ଜମିକୁ ଜଳସେଚନ କରାଯାଇଛି, ଏ ତମାମ ଏଇ ଯୋଉ ବ୍ୟବସ୍ଥାକୁ ଯଦି ଦେଖିବେ, ନିଶ୍ଚିତ ଭାବରେ କୃଷି ବିଭାଗକୁ କିଭଳି ଆହୁରି ଆଗ୍ରେସିଭ କୃଷି ବିଭାଗର କିଭଳି ଅଧିକ।
ତେବେ ମହେଶ, ଚାଷୀମାନଙ୍କ କଥା ଯଦି ଆଲୋଚନା କରିବା, ମଣ୍ଡି ଅବ୍ୟବସ୍ଥା କଥା କହିବା, ଶୀତଳ ଭଣ୍ଡାର କଥା କହିବା କି ଜଳସେଚନ କଥା କହିବା, ନୂଆ କୃଷି ନୀତି ଯୋଉ ଅଣାହେବ ସେଥିରେ ପ୍ରମୁଖ ଭାବରେ କଣ ଫୋକସରେ ରହିବ?
ନିଶ୍ଚିତ ଭାବରେ ଯେତେବେଳେ ଚାଷୀର ଆୟ କଥା ଉଠୁଛି ସ୍ନିଗ୍ଧା, ନିଶ୍ଚିତ ଭାବରେ ଯୋଉ କଥା ଆପଣ କହିଲେ, ଶୀତଳ ଭଣ୍ଡାର କଥା କୁହାଯାଉ, ଧାନ ମଣ୍ଡି କଥା କୁହାଯାଉ, ଚାଷ ଜମିକୁ ଜଳସେଚନ କଥା କୁହାଯାଉ ଏବଂ ଚାଷୀର ତାର ଦ୍ରବ୍ୟ ବିକ୍ରି ପାଇଁ ଉପଯୁକ୍ତ ବଜାର କଥା କୁହାଯାଉ, ଏ ସମସ୍ତ କଥାକୁ ଯଦି ଗୁରୁତ୍ୱର ସହିତ ନିଆଯିବ, ସମସ୍ତ କଥାକୁ ଯଦି ବିଚାର କରାଯିବ, ସମସ୍ତକୁ ଯଦି ଗୁରୁତ୍ୱ ଦିଆଯିବ, ତାହେଲେ ଚାଷୀର ଯୋଉ ଆୟ ବୃଦ୍ଧି ହେବ। ଏବଂ ଯଦିଓ କଣ କଣ ରହିବ ନୂତନ ସଂଶୋଧିତ କୃଷି ନୀତିରେ, ସେ ନେଇକି ଯଦିଓ କୌଣସି ପ୍ରକାର ସୂଚନା ଦେଇନାହାନ୍ତି କୃଷି ସଚିବ ସୌରଭ ଗର୍ଗ, କିନ୍ତୁ ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ଯୋଉ କଥା ଆପଣ କହୁଥିଲେ ଯେ ଏସବୁ ଜିନିଷ ଗୁଡିକୁ ଶୀତଳ ଭଣ୍ଡାରଠୁ ନେଇକି ଚାଷ ଜମିକୁ ଜଳସେଚନ ନେଇକି ଉପଯୁକ୍ତ ମାର୍କେଟ ବ୍ୟବସ୍ଥା ପର୍ଯ୍ୟନ୍ତ ତାକୁ ହିଁ ଯଦି ସ୍ଥାନ ପାଇବ ଏବଂ ଉପଯୁକ୍ତ ବ୍ୟବସ୍ଥା ମଧ୍ୟରେ ଏସବୁ ଜିନିଷ ଗୁଡିକ ଯଦି କ୍ରିୟାନ୍ୱୟନ କରାଯିବ, ତାହେଲେ ଚାଷୀର ଆୟ ବୃଦ୍ଧି ପାଇବ। ତେବେ ମୋଟାମୋଟି ଏବେ।
ଓକେ, ସବୁ ବିଭାଗର ମତାମତ ମାଗିଛି କୃଷି ବିଭାଗ ଏବଂ ଡ୍ରାଫ୍ଟ ମଧ୍ୟ ପ୍ରସ୍ତୁତ ସରିଛି। କୃଷି ନୀତି 2019 ଅଣାଯିବ। ବହୁତ ବହୁତ ଧନ୍ୟବାଦ। ମହେଶ ନନ୍ଦ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ସୂଚନା ଦେଉଥିଲେ।